ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ ଜୋରଦାର। ଏବେ ସିନିୟର ଆଇପିଏସ୍ ଅଫିସରଙ୍କ ଉପରେ ବଢ଼ିଲା ନଜର। ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତକୁ ଆହୁରି ଜୋରଦାର କରିଛି। ଗତ 24 ଘଣ୍ଟା ମଧ୍ୟରେ ଏହି ମାମଲାରେ ଏକ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସୁଛି, ଯାହା ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ମୃତ କନେଷ୍ଟବଳ ସୌମ୍ୟରଞ୍ଜନଙ୍କୁ ଏଡିଜି ନିଜର ସରକାରୀ ଦାୟିତ୍ୱ ବାହାରେ ବ୍ୟକ୍ତିଗତ ଘରୋଇ କାମରେ ଲଗାଉଥିବା ସୂଚନା ସାମ୍ନାକୁ ଆସୁଛି। ଏହି ବିଷୟରେ ଭଜମନ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଏନ୍ଏଚ୍ଆର୍ସିଙ୍କ ପାଖରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇ ସିଆଇଡି କ୍ରାଇମବ୍ରାଞ୍ଚ ଆଇଜିପି ରେଳବାଇ ଏବଂ ଉପକୂଳ ସୁରକ୍ଷା ଏଡିଜି ଅରୁଣ ବୋଥ୍ରାଙ୍କୁ ଏକ ସବିଶେଷ ରିପୋର୍ଟ ମାଗିଛନ୍ତି। କ୍ରାଇମବ୍ରାଞ୍ଚର ଏକ ସ୍ପେଶାଲ ଟିମ୍ ରବିବାର ଦିନ ଅଡ଼ଶପୁର ଅଞ୍ଚଳକୁ ଯାଇ ଘଟଣାସ୍ଥଳ ପରିଦର୍ଶନ ସହିତ ଅଧିକ ତଥ୍ୟ ସଂଗ୍ରହ କରିଛନ୍ତି। ଭିଡିଓ ଏବଂ ଗୁଇନ୍ଦା ସୂଚନା ଆଧାରରେ ପ୍ରଦୀପ ମଙ୍ଗରାଜ ଓରଫ ଦୀପୁ ସମେତ ଏପର୍ଯ୍ୟନ୍ତ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସାରିଛି। ଏବେ ମଧ୍ୟ କିଛି ଅଭିଯୁକ୍ତ ଫେରାର ରହିଛନ୍ତି। ଦିଲ୍ଲୀରୁ ଆସିଥିବା ଏନ୍ଏଚ୍ଆର୍ସି ଟିମ୍ ଏଡିଜି ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ବୟାନ ରେକର୍ଡ କରିବା ପରେ ଦିଲ୍ଲୀ ଫେରି ଯାଇଛନ୍ତି। ତେବେ ଗତ ମେ 7 ତାରିଖରେ ବାଲିଅନ୍ତା ଥାନା ଅନ୍ତର୍ଗତ ଭିଙ୍ଗାରପୁର କାଜା ଅଞ୍ଚଳରେ 32 ବର୍ଷୀୟ ସୌମ୍ୟରଞ୍ଜନ ସ୍ୱାଇଁ ଏକ ବାଇକ୍ ଦୁର୍ଘଟଣା ପରେ ଜଣେ ମହିଳାଙ୍କ ସହ ବଚସା ହୋଇଥିଲା। ମହିଳା ଜଣକ ସୌମ୍ୟରଞ୍ଜନଙ୍କ ଉପରେ ଅସଦା ଆଚରଣର ଅଭିଯୋଗ ଆଣିବା ପରେ ସେଠାରେ ଉପସ୍ଥିତ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଓ ତାଙ୍କ ସାଙ୍ଗ ଓମ୍ପ୍ରକାଶ ରାଉତଙ୍କୁ ନିର୍ଦ୍ଧୁମ ପିଟିଥିଲେ। ପ୍ରବଳ ମାଡ଼ ଯୋଗୁଁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ କିଛି ଭାଇରାଲ ଅଡିଓ ଏବଂ ଚାଟ୍ ମଧ୍ୟ ସାମ୍ନାକୁ ଆସୁଛି, ଯାହା ଏହା ପଛରେ କୌଣସି ବ୍ୟକ୍ତିଗତ ଶତ୍ରୁତା ବା ଷଡ଼ଯନ୍ତ୍ର ଥିବା ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ଏହା ସହିତ ସେଦିନ ସ୍ଥାନୀୟ ପୋଲିସର କାର୍ଯ୍ୟାନୁଷ୍ଠାନରେ କ'ଣ ଅବହେଳା ଥିଲା, ତାର ମଧ୍ୟ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ପକ୍ଷରୁ ସାଇଣ୍ଟିଫିକ୍ ଏବଂ ଡିଜିଟାଲ ଫରେନ୍ସିକ୍ ପଦ୍ଧତିରେ ସବୁ ଦିଗକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ମୃତ କନେଷ୍ଟବଳଙ୍କ ପରିବାର ନ୍ୟାୟ ଦାବି କରିଥିବା ବେଳେ ଆଗାମୀ ଦିନରେ ଆହୁରି କିଛି ବଡ଼ ଗିରଫଦାରୀ ହେବାର ସମ୍ଭାବନା ମଧ୍ୟ ରହୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ତାପସ, ବାଲିଅନ୍ତା ମବ୍ ଲିଞ୍ଚିଂ ଘଟଣାରେ ଯେତେ ଦିନକୁ ଦିନ ସମୟ ବଢୁଛି ଗଡୁଛି ଏବଂ ତା ସହିତ ଆପଣ ଦେଖନ୍ତୁ ଗୋଟିଏ ଗୋଟିଏ ନୂଆ ଫର୍ଦ୍ଦ ମଧ୍ୟ ଯୋଡ଼ି ହେଇଯାଉଛି। ଏପଟେ ଆଇପିଏସ୍ ଅଫିସରଙ୍କ କଥା ମଧ୍ୟ ଉଠିଛି, ତାଙ୍କ ଅଡୁଆ ମଧ୍ୟ ବଢିଛି। ଘଟଣାକୁ ନେଇ ଆଉ କିଛି ଅପଡେଟ୍ ସାମ୍ନାକୁ ଆସିପାରୁଛି ତାପସ?
ନିହାତି ଭାବରେ ଶିବାନୀ, ଯୋଉ ସମ୍ପୃକ୍ତ ଆଇପିଏସ୍ ଅଫିସରଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିଛି। ଯୋଉଭଳି ଭାବରେ ସ୍ୱତନ୍ତ୍ର ଭାବେ ବର୍ତ୍ତମାନର ଯିଏ ରେଲୱେ ଏଡିଜି ଅଛନ୍ତି ଅରୁଣ ବୋଥ୍ରାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, କାରଣ ଏଇ ସମ୍ପୃକ୍ତ ଆଇପିଏସ୍ ଅଫିସର ଯିଏକି ପୂର୍ବରୁ ରେଲୱେ ଏଡିଜି ଭାବରେ କାମ କରୁଥିଲେ, ତାଙ୍କ ସମୟରେ କିଭଳି ଭାବରେ ଯୋଉ ମୃତ କନଷ୍ଟେବଳ ସୌମ୍ୟରଞ୍ଜନ ରହିଛନ୍ତି ତାଙ୍କୁ କେମିତି ନିଜ କ୍ୱାର୍ଟରକୁ ନେଇକି କ୍ୱାର୍ଟରରେ ନିର୍ଯାତନା ଦଉଥିଲେ, ଅର୍ଥାତ୍ ନିଜ ବ୍ୟକ୍ତିଗତ କାମରେ ଲଗାଉଥିଲେ, ଯୋଉଥିପାଇଁ କି ଏଭଳି ଏକ ଘଟଣା ଆସିଛି ସାମ୍ନାକୁ ଏବଂ ଯାହାକୁ ନେଇ ମାନବାଧିକାର କମିଶନ ନିକଟରେ ଅଭିଯୋଗ ପହଞ୍ଚିଛି। ତେଣୁ ଏ ଘଟଣାର ଇନକ୍ୱାରି ପାଇଁ ପୂର୍ବତନ ରେଲୱେ ଏଡିଜିଙ୍କର ତଦନ୍ତ କରିବା ପାଇଁ ବର୍ତ୍ତମାନ ଯିଏ ରେଲୱେ ଏଡିଜି ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏ ଘଟଣାର କଣ ସବିଶେଷ ତଥ୍ୟ ଗୋଟେ ରିପୋର୍ଟ ବର୍ତ୍ତମାନ ତଦନ୍ତର ରିପୋର୍ଟ ଆଇଜିପି କ୍ରାଇମବ୍ରାଞ୍ଚ ନିକଟରେ ଏବଂ ଏଚଆରପିସି ନିକଟରେ ଦାଖଲ କରିବା ପାଇଁ କୁହାଯାଇଛି। ତେଣୁ ନିହାତି ଭାବରେ ସମ୍ପୃକ୍ତ ଯେ ବିବାଦୀୟ ଆଇପିଏସ୍ ଅଫିସର ତାଙ୍କ ପାଇଁ ଅଡୁଆ ବଢିଛି, କାରଣ ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଗତକାଲି ଯାଇକି ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଯୋଉ ସୌମ୍ୟଙ୍କ ଘରେ, ତାଙ୍କ ଗାଁ ଏବଂ ତାଙ୍କ ଜିମ୍ ଏସବୁରେ ଯାଇକି ଯାଞ୍ଚ କରିଛନ୍ତି। ଘଟଣାକୁ ନେଇକି ଏନ୍ଏଚଆରସି ମଧ୍ୟ ପୂର୍ବରୁ ଆସିକି କିଛି ଯୋଉ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି ଏବଂ ସମ୍ପୃକ୍ତ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ପଚରାଉଚରା କରିଛି।
ବିଲକୁଲ, ସମ୍ପୃକ୍ତ ଆଇପିଏସ୍ କୁ ମଧ୍ୟ ପଚରାଉଚରା କରାଯାଉଛି। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।